ପିଲାମାନେ, ଆଜି ହେଉଛି ଏ ଚାପ୍ଟର ପାର୍ଟ 3 ଭିଡ଼ିଓ। ତୁମେ ସମସ୍ତେ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲ୍ ଅଛି, ଯାଇ ଦେଖିପାରିବ। ତାହେଲେ ଆଜି ଆମେ କ'ଣ ପଢ଼ିବା? ଆଜିର ଟପିକ୍ ହେଉଛି ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତରୂପାନ୍ତରଣ। ଆଜିର ଟପିକ୍ ହେଉଛି ଏଇଆ। ତାହେଲେ ଆଗରୁ ଆମେ ପଦାର୍ଥ କ'ଣ ଜାଣିଲେ ଏବଂ ପଦାର୍ଥର ତିନୋଟି ଅବସ୍ଥା ଅଛି ବି ଜାଣିଥିଲେ, କଠିନ, ତରଳ ଓ ଗ୍ୟାସୀୟ। ଏବଂ କଠିନ ପଦାର୍ଥର କ'ଣ ଗୁଣ, ତରଳ ପଦାର୍ଥର କ'ଣ ଗୁଣ, ଗ୍ୟାସୀୟ ପଦାର୍ଥର କ'ଣ ଗୁଣ, ସେ ବିଷୟରେ ବି ଜାଣିଥିଲେ। ଆଜି କ'ଣ କରିବା ନା, ଯେଉଁ ତିନୋଟି ଅବସ୍ଥା ଅଛି, କଠିନ, ତରଳ, ଗ୍ୟାସୀୟ, ତାଙ୍କ ଭିତରେ କିପରି ଅନ୍ତଃରୂପାନ୍ତରଣ ହେଉଛି ସେଇ ବିଷୟରେ ଜାଣିବା। ଅନ୍ତଃରୂପାନ୍ତର ମାନେ, ରୂପାନ୍ତର କହିଲେ ପରିବର୍ତ୍ତନ ହେବ, ମାନେ କଠିନରୁ କେମିତି ତରଳ ହେବ, ତରଳରୁ କେମିତି ଗ୍ୟାସୀୟ ହେବ, ଗ୍ୟାସୀୟରୁ କେମିତି ତରଳ, ତରଳରୁ କେମିତି କଠିନ, କି କଠିନରୁ ଡାଇରେକ୍ଟ ଗ୍ୟାସୀୟ, କି ଗ୍ୟାସୀୟରୁ ଡାଇରେକ୍ଟ କଠିନ, ଏଇ ଯେଉଁ ରୂପାନ୍ତରଣ ହେଉଛି, ଅନ୍ତଃରୂପାନ୍ତରଣ କେମିତି ହେଉଛି, କ'ଣ ହେଉଛି, କାହିଁକି ହେଉଛି, ସେ ବିଷୟରେ ପଢ଼ିବା। ଠିକ୍ ଅଛି। ପଦାର୍ଥର ଅନ୍ତରୂପାୟନ ବିଷୟ ତୁମେ ଷଷ୍ଠ ଶ୍ରେଣୀ ମଧ୍ୟ ଟିକେ ଟିକେ ଜାଣିଛ। ତାପ ପ୍ରୟୋଗରେ କଠିନ ପଦାର୍ଥ ତରଳ ପଦାର୍ଥ ରୂପାନ୍ତରିତ ହୁଏ ଏବଂ ତରଳ ପଦାର୍ଥକୁ ଆହୁରି ତାପ ଦେଲେ ବା ଆହୁରି ଗରମ କଲେ, ଉତ୍ତପ୍ତ କଲେ ଏହା ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ। ଏବଂ ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତା ତରଳ ଅବସ୍ଥା ପଳେଇ ଆସେ ଓ ତରଳ ପଦାର୍ଥକୁ ଥଣ୍ଡା କଲେ ତା ପୁନଶ୍ଚ କଠିନ ଅବସ୍ଥାକୁ ପଳେଇ ଆସେ, ଯେଉଁଟାକି ସେଇ ପେଜରେ ଗୋଟେ ଟେବୁଲରେ ଦେଇଛି। ଦେଖ ପିଲାମାନେ, ଟେବୁଲଟା ବୁଝିଦେବା। ତାହେଲେ ପଦାର୍ଥର ଏଇ ତିନୋଟି ଅବସ୍ଥାର ଗୋଟିକରୁ ଅନ୍ୟକୁ ହେଉଥିବା ପରିବର୍ତ୍ତନକୁ ଅନ୍ତଃରୂପାନ୍ତରଣ କୁହାଯାଏ। ତାହେଲେ ସେ କ'ଣ କହିଲା? ସେ କହିଲା ଯେଉଁ ତିନିଟା ଅବସ୍ଥା ଅଛି, କଠିନ ଅବସ୍ଥା ଅଛି, ତରଳ ଅବସ୍ଥା ଅଛି, ଗ୍ୟାସୀୟ ଅବସ୍ଥା ଅଛି। ତାହେଲେ କଠିନ ଯଦି ଆମେ ତାପ ଦେବା, ଏଇ ଉପର ତୀର ଦେଖ ପିଲାମାନେ, କଠିନ ପଦାର୍ଥ ଅଛି, ଯଦି ତାକୁ ଆମେ ତାପ ଦେବା, ତୀର ଚିହ୍ନ ମାନେ କ'ଣ, ଇଆଡ଼କୁ ଆସିବ ନା ନାହିଁ? ତାପ ଦେବା, ତାହେଲେ ସେ ତରଳ ହେଇଯିବ। ତରଳକୁ ପୁଣି କ'ଣ ଦେବା? ତୀର ଦେଇଛି ଇଆଡ଼କୁ, ତାପ ଦେବା, ତାହେଲେ ସେ କୁଆଡ଼େ ଆସିବ? ଗ୍ୟାସୀୟ ହେବ। ତାହେଲେ କଠିନକୁ ତାପ ଦେଲେ ତରଳ, ତରଳକୁ ତାପ ଦେଲେ ଗ୍ୟାସୀୟ। ଗ୍ୟାସୀୟକୁ ଯଦି ଆମେ ଥଣ୍ଡା କରିବା, ଗ୍ୟାସଟାକୁ ଯଦି ଆମେ ଥଣ୍ଡା କରିବା, ଏ ପଛୁଆ ଆସିବ ଏଇଖିନା, ଏଇ ତୀର ବାଟେ ଆସିବ। ଥଣ୍ଡା କରିବା, ଶୀତଳୀକରଣ ମାନେ ଥଣ୍ଡା କରିବା, ତାହେଲେ ତରଳ ପଦାର୍ଥ ହେବ। ଆଉ ତରଳକୁ ଆହୁରି ଶୀତଳୀକରଣ କଲେ ସେ କ'ଣ ହେଇଯିବ? ଫ୍ରିଜ୍ ଭିତରେ ରଖିଦେଲେ ସେଟା ବରଫ ହେଇଯିବ। ପାଣି ଉଦାହରଣ କେସ୍ରେ ଦେଉଛି, ଜାଣିଲେ ଭଲ। ରାଉରକେଲା ଇସ୍ପାତ କାରଖାନା ବ୍ଲାଷ୍ଟ ଫର୍ନେସରୁ ଯେତେବେଳେ ଲୁହା ବାହାରେ, ତା ତରଳ ଅବସ୍ଥାରେ ହିଁ ଥାଏ। ତ ରାଉରକେଲା ଇସ୍ପାତ କାରଖାନା ଇସ୍ପାତ ତିଆରି ହେଉଛି ମାନେ ଲୁହାର ନିହାତି ଆବଶ୍ୟକତା ଅଛି, ସେଠି ଲୁହାଟି ତରଳ ଅବସ୍ଥାରେ ବାହାରେ। ତ ଲୁହା ପରି ଶକ୍ତ ଜିନିଷ ମଧ୍ୟ ତରଳ ହେଇପାରୁଛି। ତାହେଲେ ବୁଝିପାରିଲ ପିଲାମାନେ? ଗୋଟେ ଉଦାହରଣ ନେଲେ ଏଇଟା ଭଲସେ ବୁଝିପାରିବ। ବରଫ ଅଛି, କଠିନ ପଦାର୍ଥ, ତାକୁ ତାପ ଦେଲେ ପାଣି ହେଇଯିବ, ତରଳ ପଦାର୍ଥ। ଆଉ ପାଣିକି ତାପ ଦେଲେ ସିଏ କ'ଣ ହେଇଯିବ? ବାମ୍ଫ ହେଇଯିବ, ଯେଉଁଟାକି ଗ୍ୟାସୀୟ ପଦାର୍ଥ। ବାମ୍ଫକୁ ଯଦି ଆମେ ଥଣ୍ଡା କରିବା, ସେ ପାଣି ହେଇଯିବ, ଯେଉଁଟାକି ତରଳ ପଦାର୍ଥ। ଆଉ ପାଣିକି ଯଦି ଆମେ ଥଣ୍ଡା କରିବା ଫ୍ରିଜରେ, ତାହେଲେ ସେ ବରଫ ହେଇଯିବ, ଯେଉଁଟାକି କଠିନ ପଦାର୍ଥ। ତାହେଲେ ପଦାର୍ଥର ତିନୋଟି ଅନ୍ତରୂପାନ୍ତର ତମେ ଏବେ ବୁଝିପାରିଲ। ଦେଖ ପିଲାମାନେ, ତାପରେ କ'ଣ ଦେଇଛି? ତାପମାତ୍ରାର ପରିବର୍ତ୍ତନ ଅନୁଯାୟୀ ପଦାର୍ଥର ତିନୋଟି ଅବସ୍ଥାର ଅନ୍ତରୂପାୟନ ବିଷୟରେ ଜାଣିଲ। ଠିକ୍ ଅଛି। ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାକୁ ଜଳର ଗଳନାଙ୍କ ବୋଲି କୁହାଯାଏ। ତାହେଲେ ଜଳର ଗଳନାଙ୍କ କ'ଣ? ଗଳନାଙ୍କ ବୁଝିବା ପୂର୍ବରୁ ତୁମେ ବୁଝିବାକୁ ପଡ଼ିବ ଗଳନ କ'ଣ, ଯେଉଁଟା ଏଇଠି ଦେଇଛି। ତାକୁ ଗଳନାଙ୍କ କୁହାଯାଏ, ଏହି ପ୍ରକ୍ରିୟାକୁ ଗଳନ କୁହାଯାଏ। ତାହେଲେ ପିଲାମାନେ ମନେ ରଖ, ଏଇ ଯେଉଁ ଉପରେ ଯେଉଁ ଦେଇଛି, ପିଲାମାନେ ମନେ ରଖ, ଏଇ ଯେଉଁ ଉପରେ ଦେଇଛି କଠିନ ପଦାର୍ଥ କ'ଣ ହେବ? ତାପ ପ୍ରୟୋଗ କଲେ ତରଳ ପଦାର୍ଥ ହେବ। ତାହେଲେ ଯେଉଁ ତାପମାତ୍ରାରେ କଠିନ ପଦାର୍ଥ ତରଳ ପଦାର୍ଥ ରୂପାନ୍ତରିତ ହେବ, ସେଇଟାକୁ କୁହାଯାଏ ଗଳନାଙ୍କ ବୋଲି କୁହାଯାଏ। ଗୋଟେ ଉଦାହରଣ ଦେଉଛି। ମନେକର ବରଫ ଅଛି। କ'ଣ ଅଛି ଆମର? ବରଫ ଅଛି। ବରଫକୁ ଯଦି ଆମେ 0 ଡିଗ୍ରୀ ସେଲସିୟସରେ ରଖିବା, ତାହେଲେ ସେ କ'ଣ ହେବ? ତରଳ ହେଇଯିବ। ବରଫକୁ ତାପ ଦେଇ ଦେଇ ଚାଲିବା, ଦେଇ ଦେଇ ଚାଲିବା, ଯେଉଁ ତାପମାତ୍ରାରେ ସେ ତରଳ ହେବା ଷ୍ଟାର୍ଟ କରିବ ବା 0 ଡିଗ୍ରୀ ସେଲସିୟସରେ ସେ ତରଳ ହେବା ଷ୍ଟାର୍ଟ କରିବ, ତାହେଲେ ସେଇଟା ହେଉଛି କ'ଣ ନା ତାର ଗଳନାଙ୍କ ଏବଂ ଏହି ପ୍ରକ୍ରିୟାକୁ ଗଳନ କୁହାଯାଏ। ତାମାନେ କଠିନ ପଦାର୍ଥରୁ ତରଳ ପଦାର୍ଥ ହେବାକୁ ଏଇ ଯେଉଁ ପ୍ରୋସେସଟାକୁ କ'ଣ କୁହାଗଲା ନା ଗଳନ ବୋଲି କୁହାଗଲା। ଏବଂ ଯେଉଁ ତାପମାତ୍ରାରେ ଏଇଟା ହୋଇଥାଏ, ତାକୁ ଗଳନାଙ୍କ କୁହାଯାଏ। ପାଣି କେସ୍ରେ ବା ବରଫ କେସ୍ରେ କ'ଣ ହୁଏ ନା କଠିନ ବରଫ ତରଳ ପଦାର୍ଥକୁ ହୁଏ କେତେବେଳେ? 0 ଡିଗ୍ରୀ ସେଲସିୟସ, ସେଇ ସମୟରେ ହିଁ ହୁଏ। ତେଣୁ ସେ 0 ଡିଗ୍ରୀ ସେଲସିୟସକୁ କ'ଣ କୁହାଯାଏ ନା ଜଳର ଗଳନାଙ୍କ ବୋଲି କୁହାଯାଏ। ଏବେ ବୁଝିପାରିଲ ଗଳନାଙ୍କ କ'ଣ? ତାପରେ କ'ଣ ଦେଇଛି? ଯେଉଁ ତାପମାତ୍ରାରେ ଜଳକୁ ଶୀତଳ କରି ବରଫ କରାଯାଏ, ସେ ତାପମାତ୍ରାକୁ ଜଳର ହିମାଙ୍କ କୁହାଯାଏ। ଏବେ ଓଲଟା, ଗଳନର ଓଲଟା ହିମାୟିତ ବା ହିମାଙ୍କ କ'ଣ ନା ଯେଉଁ ତାପମାତ୍ରାରେ ତରଳ କଠିନ ହୋଇଥାଏ। ତାହେଲେ ତରଳ ପଦାର୍ଥ ଯଦି ଆମେ କଠିନ କରିବା ବା ପାଣିକି ଆମେ ଫ୍ରିଜରେ ରଖି ଯଦି ବରଫ କରିବା, ତାହେଲେ ସେଇ ପ୍ରୋସେସକୁ କୁହାଯିବ ହିମାୟିତ ବା ଘନୀଭୂତ। ଆଉ ଯେଉଁ ତାପମାତ୍ରାରେ ସେଇଟା ହେବ, ଯେଉଁ ତାପମାତ୍ରାରେ ପାଣିଟା ବରଫ ହେଇଯିବ, ସେଇ ତାପମାତ୍ରାକୁ କୁହାଯିବ କ'ଣ ପିଲାମାନେ? ଫ୍ରିଜିଂ ପଏଣ୍ଟ ବା ହିମାଙ୍କ ବୋଲି କୁହାଯିବ। ଗଳନାଙ୍କର ଉଲ୍ଟା ହେଉଛି ହିମାଙ୍କ।
ତାହେଲେ ବୁଝିପାରିଲ, ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ ତାକୁ ଜଳର ସ୍ଫୁଟନାଙ୍କ କହନ୍ତି ଓ ଏହି ପ୍ରକ୍ରିୟାକୁ ସ୍ଫୁଟନ କୁହାଯାଏ। ତାହେଲେ ଏବେ କ'ଣ ନା କଠିନରୁ ତରଳ ଆସିଲା, ତାକୁ କ'ଣ କୁହାହେଲା? ଗଳନାଙ୍କ। ତରଳରୁ କଠିନ ଗଲେ ତାକୁ କୁହାହେଉଛି ହିମାଙ୍କ। ଆଉ ତରଳରୁ ଯଦି ଗ୍ୟାସୀୟ ହେବ ତାହେଲେ ତାକୁ କୁହାଯିବ କ'ଣ? ସ୍ଫୁଟନାଙ୍କ ବା ସ୍ଫୁଟନ କୁହାଯିବ। ତାହେଲେ ତରଳ ପଦାର୍ଥରୁ ଗ୍ୟାସୀୟ ପଦାର୍ଥକୁ ରୂପାନ୍ତର ହେବାକୁ ସ୍ଫୁଟନ ବୋଲି କୁହାଯାଏ ଏବଂ ଯେଉଁ ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥକୁ ରୂପାନ୍ତରିତ ହୁଏ ତାକୁ ସ୍ଫୁଟନାଙ୍କ ବୋଲି କହନ୍ତି। ଉଦାହରଣ ସ୍ୱରୂପ ଜଳ ଅଛି ତରଳ, ଜଳକୁ ଯଦି ଆମେ ଗରମ କରି ଗରମ କରି ଚାଲିବା, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ସେ କ'ଣ ହେଇଯିବ? ସେ ବାମ୍ଫ ହେଇଯିବ। ଗ୍ୟାସୀୟ ପଦାର୍ଥ ହେଇଯିବ, ମାନେ ସେ ବାମ୍ଫ ହେଇକି ଫୁଟିକି ପୁରା କ'ଣ ହେବ? ବାମ୍ଫ ହେବ। ତାହେଲେ ଏଇ ପ୍ରକ୍ରିୟାକୁ କୁହାହେଲା ସ୍ଫୁଟନ। କିନ୍ତୁ ଯେଉଁ ତାପମାତ୍ରାରେ ହେବ କହିଲେ 100 ଡିଗ୍ରୀ ସେଲସିୟସ୍। ଜଳକୁ ଯଦି ଆମେ ଗରମ କରି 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 100 ଡିଗ୍ରୀ ସେଲସିୟସ୍ ଯାଏଁ ନେଇ ଆସିବା, ସେ 100 ଡିଗ୍ରୀ ସେଲସିୟସରେ କ'ଣ ହେବ ନା ଏଇ ଗ୍ୟାସୀୟ ପଦାର୍ଥକୁ ହେଇଯିବ। ତାହେଲେ ସେ 100 ଡିଗ୍ରୀ ସେଲସିୟସକୁ ଜଳର ସ୍ଫୁଟନାଙ୍କ ବୋଲି କହନ୍ତି। ସ୍ଫୁଟନ ହେଉଛି ପ୍ରକ୍ରିୟା, ତରଳରୁ ଗ୍ୟାସୀୟକୁ ପ୍ରକ୍ରିୟାକୁ ସ୍ଫୁଟନ କହନ୍ତି। ଯେଉଁ ତାପମାତ୍ରାରେ ହୁଏ ସେ ତାପମାତ୍ରାଟାକୁ ସ୍ଫୁଟନାଙ୍କ ବୋଲି କହନ୍ତି, ଯେଉଁଟାକି ଜଳ ପାଇଁ ହେଉଛି 100। ଯେଉଁଟା ମନେ ରଖିବାର ତଳେ ଦେଇଛି, ଜଳକୁ ଉତ୍ତପ୍ତ କରି ତାପମାତ୍ରାକୁ 100 ଡିଗ୍ରୀ ସେ ମାନେ ସେଲସିୟସ୍ କଲେ ସ୍ଫୁଟନ ଘଟି ଜଳର ଗ୍ୟାସୀୟ ଅବସ୍ଥା ବା ବାମ୍ଫ ପ୍ରାପ୍ତ ହୁଏ। କିନ୍ତୁ ଜଳର ତାପମାତ୍ରା ସ୍ଫୁଟନ ନହେଲେ ମଧ୍ୟ ସାଧାରଣ ତାପମାତ୍ରାରେ ଗ୍ୟାସୀୟ ଅବସ୍ଥା ବା ଜଳୀୟ ବାଷ୍ପ ପ୍ରାପ୍ତ ହୁଏ। ଏହି ପ୍ରକ୍ରିୟାକୁ ବାଷ୍ପୀକରଣ କୁହାଯାଏ। ଉଭୟ ସ୍ଫୁଟନ ବାଷ୍ପୀକରଣ ପ୍ରକ୍ରିୟାରେ ଜଳ ଅନ୍ୟାନ୍ୟ ତରଳ ପଦାର୍ଥ ନିଜ ନିଜର ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାନ୍ତି। ତାହେଲେ ଏଠି ଆମେ କ'ଣ ଜାଣିଲେ ନା ତରଳ ପଦାର୍ଥ ହେଲା ଜଳ, ସେ ଗ୍ୟାସ୍ ହେବାକୁ ସ୍ଫୁଟନ କୁହାଗଲା ଏବଂ ସେ 100 ଡିଗ୍ରୀ ସେଲସିୟସର ହେବ। କେତେ ସେଲସିୟସ୍? 100 ଡିଗ୍ରୀ ସେଲସିୟସର ହେବ। କିନ୍ତୁ ପିଲାମାନେ ଟିକେ ମନେ ପକାଅ, କ'ଣ ହେବ ନା ଘରେ ଗୋଟେ ଜାଗାରେ ପାଣି ପଡ଼ିଛି, ଘରେ ଖରାଦିନେ ଗୋଟେ ଜାଗାରେ ପାଣି ପଡ଼ିଗଲା, ତୁମେ ଗ୍ଲାସରେ ପାଣି ପିଉଛ, ଭୁଲରେ ଢାଳି ହେଇଗଲା, ଚଟାଣରେ ପଡ଼ିଗଲା, ସେ ପାଣି କ'ଣ ରହିବ କି? ସେ ପାଣି ଶୁଖିକି ପଳେଇବ ନା ନାହିଁ? ଜଳୀୟ ବାଷ୍ପ ହେଇଯିବ। ତାହେଲେ ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁ ପାଣିଟା ଶୁଖିଗଲା ସେ କ'ଣ 100 ଡିଗ୍ରୀ ସେଲସିୟସ୍ ଥିଲା ଯେ ସେ ଗ୍ୟାସ୍କୁ କନଭର୍ଟ ହେଇଗଲା? କେବେ ବି ନଥିଲା। ଆମ ରୁମ୍ର ଟେମ୍ପରେଚର୍ ବା ଆମ ଯେଉଁ ଚଟାଣ ବା ତଳେ ଟେମ୍ପରେଚର୍, ଯଦି ପାଣି ଢାଳି ହେଇଗଲା, ସେ ଚଟାଣ ଟେମ୍ପରେଚର୍ଟା, ତାପମାତ୍ରାଟା 100 ଡିଗ୍ରୀ ସେଲସିୟସ୍ ନଥିଲା, ତଥାପି ସେ ଗ୍ୟାସ୍କୁ ପରିବର୍ତ୍ତନ ହେଲା। ତାହେଲେ କେମିତି ହେଲା ନା ଦେଇଛି ବେଳେବେଳେ, ସେ ଦେଇଛି ବେଳେବେଳେ ଜଳ କ'ଣ ହୁଏ ସାଧାରଣ ତାପମାତ୍ରା ଯେଉଁଟା ନର୍ମାଲ 100 ଡିଗ୍ରୀ ସେଲସିୟସ୍ ନୁହଁ, ସାଧାରଣ 20, 25 ଡିଗ୍ରୀ, 30 ଡିଗ୍ରୀ, 40 ଡିଗ୍ରୀ, 50 ଡିଗ୍ରୀ, ଏଇ ସାଧାରଣ ତାପମାତ୍ରା ମଧ୍ୟ ଗ୍ୟାସୀୟ ଅବସ୍ଥା ପଳେଇଯାଏ। ସେ ଗ୍ୟାସୀୟ ଅବସ୍ଥା କିଏ? ଜଳୀୟ ବାଷ୍ପ, ଏବଂ ଏହି ପ୍ରକ୍ରିୟାକୁ ବାଷ୍ପୀକରଣ କୁହାଯାଏ। ତାହେଲେ ମନେ ରଖ ପିଲାମାନେ, ଆମେ କ'ଣ ଜାଣିଲେ? ଏ ଯେଉଁ ତରଳ ପଦାର୍ଥ, ଏ ଯେଉଁ ଗ୍ୟାସୀୟ ପଦାର୍ଥ ହେବ, ଏଇଟା ଦୁଇଟା ଉପାୟରେ ହେଇପାରିବ। ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥକୁ ହେଇପାରିବ ଦୁଇଟା ଉପାୟରେ। ଗୋଟେ ହେଉଛି ସ୍ଫୁଟନାଙ୍କରେ, ଯେଉଁଠିକି ବହୁତ ଅଧିକ ଗରମ କରିବାକୁ ପଡ଼ିବ, ଆଉ ଗୋଟେ ହେଉଛି ବାଷ୍ପୀକରଣ, ଯେଉଁଥିରେ ସାଧାରଣ ତାପମାତ୍ରା ମଧ୍ୟ ପଳେଇ ଯାଇପାରିବ। ଉଦାହରଣ ସ୍ୱରୂପ ଯଦି ଜଳକୁ ଆମେ ଗରମ କରିବା, ଗରମ କରିବା, ଫୁଟେଇବା, ତାକୁ ଫୁଟିଲା ପର୍ଯ୍ୟନ୍ତ ତାକୁ ରଖିବା, ତାମାନେ 100 ଡିଗ୍ରୀ ସେଲସିୟସରେ ଜଳଟି ଫୁଟିକି କ'ଣ ହେଇଯିବ? ବାମ୍ଫ ହେଇଯିବ। ତାହେଲେ ସେଇଟା ହେଲା ସ୍ଫୁଟନ, ଆଉ ତାକୁ କୁହାହେଲା ସ୍ଫୁଟନାଙ୍କ। ଏବଂ କିନ୍ତୁ ଜଳକୁ ଯଦି ସାଧାରଣ ତାପମାତ୍ରା ଛାଡ଼ିଦେବା, ସେ ଯଦି ବାଷ୍ପ ହେଇକି ପଳେଇଲା, ଜଳୀୟ ବାଷ୍ପ ହେଇକି, ତାହେଲେ ତାକୁ ଆମେ କହୁଛେ ବାଷ୍ପୀଭବନ। ତାହେଲେ ବାଷ୍ପୀଭବନ କ'ଣ ବୁଝିପାରିଲ? ବାଷ୍ପୀଭବନ ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ କି ଜଳ ବା ତରଳ ପଦାର୍ଥ ସାଧାରଣ ତାପମାତ୍ରାରେ ବାଷ୍ପକୁ ରୂପାନ୍ତରିତ ହୋଇଯାଏ, ସେଇଟା ହେଲା ବାଷ୍ପୀକରଣ। ପିଲାମାନେ, ଜଳୀୟ ବାଷ୍ପ ଆଉ ବାମ୍ଫ ଦୁଇଟା ଅଲଗା ଅଲଗା ଜିନିଷ। ଯେତେବେଳେ ଜଳକୁ ଆମେ 100 ଡିଗ୍ରୀ ସେଲସିୟସ୍ ଗରମ କରିବା, ସେତେବେଳେ ସେ ବାମ୍ଫ ହେଇଯିବ, କିନ୍ତୁ ସାଧାରଣ ତାପମାତ୍ରା ଗରମ କଲେ ସେ ଜଳୀୟ ବାଷ୍ପ ହେଇକି ରହିବ। ଉଭୟ ସ୍ଫୁଟନ ବାଷ୍ପୀକରଣ ପ୍ରକ୍ରିୟା ଜଳ ଅନ୍ୟାନ୍ୟ ତରଳ ପଦାର୍ଥ ନିଜ ନିଜର ଗ୍ୟାସୀୟ ଅବସ୍ଥା ପ୍ରାପ୍ତ କରନ୍ତି। ତାହେଲେ ତରଳ ଯେଉଁ ଗ୍ୟାସୀୟ ହେବ, ଦୁଇଟା ପ୍ରୋସେସ୍ ରହିଲା, ଗୋଟେ ହେଲା ସ୍ଫୁଟନ, ଗୋଟେ ହେଲା ବାଷ୍ପୀକରଣ। ସେ ଦୁଇଟାଙ୍କ ପ୍ରୋସେସ୍ରେ ଏଇ କାମଟି ହୋଇଥାଏ। ତାହେଲେ ପିଲାମାନେ ବୁଝିପାରିଲେ ଏଇ ଜିନିଷ। ତାପରେ ଗୋଟେ ତୁମ ପାଇଁ କାମ ଦେଇଛି, ପ୍ରଶ୍ନ 4 ଦେଇଛି, ଦେଖିଦେବା ଟିକେ କ'ଣ ଦେଇଛି। ତାପରେ ତୁମ ପାଇଁ କାମ, ଗନ୍ଧକର୍ପୂର, ଆୟୋଡିନ୍ ଦାନା, ଆମିନୋ କ୍ଲୋରାଇଡ୍ ଲବଣ ଇତ୍ୟାଦି କଠିନ ପଦାର୍ଥ ନେଇ କିଛି ସମୟ ଉତ୍ତପ୍ତ କଲେ କ'ଣ ହେବ ତମେ ଲେଖ। ପିଲାମାନେ, ଯେଉଁ ଗନ୍ଧ କର୍ପୂର ତମେ ନିହାତି ଜାଣିଥିବ, ଘରେ ବ୍ୟବହାର କରୁଥିବ ବା କର୍ପୂର, ତାକୁ ତମେ କ'ଣ କରିବ ନା ଗରମ କରିବ। ଗରମ କଲେ ଦେଖିବ କ'ଣ ହେଉଛି। ତାହେଲେ ଗନ୍ଧ କର୍ପୂର ହେଉଛି ଗୋଟେ କଠିନ ଜିନିଷ, ତାକୁ ଗରମ କଲେ କ'ଣ ହେବା କଥା? ସେ ତରଳ ହେବା କଥା, କିନ୍ତୁ ସେ ତରଳ ହେବ ନାହିଁ। ଯଦି ଆମେ ସେଇଟାକୁ ଗରମ କରିବା, ସିଏ କୁଆଡ଼େ ଉଡ଼ିକି ପଳେଇବ। କଠିନ ପଦାର୍ଥ ତରଳ ହେବନି, ସେ କୁଆଡ଼େ ଆପେ ଆପେ ଉଭା ହେଇଯିବ। ତାହେଲେ ସେଇ ଜିନିଷ କ'ଣ ଏ ତୁମ ପାଇଁ କାମରେ ପଢ଼ିବା। କିଛି ନାଫଥାଲିନ୍ ବଲ୍ ବା କହିବାକୁ ଗଲେ ଗନ୍ଧ କର୍ପୂର ସଂଗ୍ରହ କର, ଯେଉଁଟାକି ତୁମେ ଜାଣିଛ ଗନ୍ଧ କର୍ପୂର କ'ଣ ବା କର୍ପୂର। ସେଗୁଡ଼ିକୁ ଗୁଣ୍ଡ କରି ଗୋଟେ ଷ୍ଟିଲ୍ ଗିନା ରଖ। ତା ମୁହଁକୁ ଠିକ୍ ଘୋଡ଼େଇ ପାରୁଥିବା ଛୋଟ ଫନେଲ୍ ନିଅ। ଫନେଲ୍ ଦ୍ୱାରା ଗନ୍ଧ କର୍ପୂର ଢାଙ୍କି ପିଲାମାନେ, ପରବର୍ତ୍ତୀ ଚିତ୍ର ଦେଇଛି, ସେ ଚିତ୍ରରେ ବୁଝେଇଦେବି କି ଢାଙ୍କି କିଛି ତୁଳାକୁ ଅଳ୍ପ ଓଦା କରି ଫନେଲ ବାହାରେ ଆସ୍ତେ ଛୁଆଇଁ ଦିଅ। ଏହାଦ୍ୱାରା ଫନେଲ ଭିତରେ ଉତ୍ପନ୍ନ ହେଉଥିବା ପଦାର୍ଥ ଥଣ୍ଡା ହେଇଯିବ। ଷ୍ଟିଲ୍ ଗିନାଟି କିଛି ସମୟ ଅଳ୍ପ ଗରମ କରି ଛାଡ଼ିଦିଅ। ଗରମ କରୁଥିବା ଫନେଲ ମଧ୍ୟ ଦେଇ ଗିନା ଭିତରେ ଦେଖ, କଠିନ ନାପ୍ଥାଲିନ୍ ତଳୁଛି କି? ଗିନାଟି ଥଣ୍ଡା ହୋଇସାରିଲା ପରେ ଫନେଲଟି ଉଠାଇ ଆଣ। ଫନେଲରେ କ'ଣ ଲାଗିଛି, ତା ତରଳ ନା କଠିନ? ଗିନା ମଧ୍ୟରେ କୌଣସି ତରଳ ପଦାର୍ଥ ଅଛି କି? ଆଚ୍ଛା, ସେ ଏକ୍ସପେରିମେଣ୍ଟଟା କ'ଣ କହୁଛି ପିଲାମାନଙ୍କୁ ତୁମେ ବୁଝାଉଛି, ଯେଉଁଟା ତୁମେ ଘରେ କରିପାରିବ, କିଛି ଏଥିରେ ବଡ଼ କଥା ନାହିଁ, ଛୋଟ ଆକାରରେ ମଧ୍ୟ ତୁମେ କରିପାରିବ। ସେ କହିବା, ଏଇ ଯେଉଁ କାହାଳି ବେଗା ଦେଖୁଛ, ଏ କାହାଳିଟା ହେଲା କ'ଣ ଆମର ଫନେଲ। କାହାଳି ହେଲା ଫନେଲ। ଏ ଫନେଲ ରହିଲା, ଏଠି ଷ୍ଟିଲ୍ ଗିନା ଗୋଟେ ରହିଲା, ତାର ଜାଲି ରହିଲା, ବର୍ଣ୍ଣ ରହିଲା, କ୍ୟାଣ୍ଡେଲ ରହିଲା, ଗନ୍ଧ କର୍ପୂର ଆଦି ରହିଲା। ତାମାନେ ଇଏ କ'ଣ ଦେଇଛି ଏକ୍ସପେରିମେଣ୍ଟରେ, ମୁଁ ସହଜ ଭାଷାରେ ବୁଝେଇ ଦେଉଛି। ସିଏ କହିବା କଥା, ତୁମେ କର୍ପୂର କିଛି ଆଣିବ। କ'ଣ ଆଣିବ? କର୍ପୂର ଆଣିବ, କର୍ପୂରକୁ ଗରମ କରିବ। କର୍ପୂର ଗୋଟେ କଠିନ ପଦାର୍ଥ। ଯେତେବେଳେ ତାକୁ ଗରମ କରିବ, ତମେ ଦେଖିବ ଯେ ସେ କଠିନ ପଦାର୍ଥ ତରଳିବନି, ସିଧା ଗ୍ୟାସ୍ ହେଇକି ଉଡ଼ିକି ପଳେଇବ। କଠିନ ଅଛି, ତରଳ ହେବ, ପୁଣି ତରଳ ଗ୍ୟାସ୍ ହେବ, ଏହା ହେବା କଥା, କିନ୍ତୁ ଏହା ହେବନି। ସିଧା କଠିନରୁ କ'ଣ ହେଇଯିବ? ଗ୍ୟାସ୍ ହେଇକି ଉଡ଼ିକି ପଳେଇବ। ଉଡ଼ିକି ଯାଇଥିବ, ଉଡ଼ିକି ଆରି ଭିତରେ ବାୟୁମଣ୍ଡଳ ଥିବ, ପୁଣି ଏଠି ଠିପି ଦେଇଥିବା ନା, ଠିପି ବାଟେ ବାହାରିକି ପଳେଇ ନଥିବ। ଆରି ଭିତରେ କର୍ପୂର ଥିବ, ଗରମ ହେଇଗଲା, ଗ୍ୟାସ୍ ହେଇଗଲା, ଗ୍ୟାସ୍ ହେଇ ଏ କାହାଳିର ସବୁଆଡ଼େ ଘୁରି ବୁଲୁଥିବ, ଆଉ ତରଳ ହେବନି। ପୁଣି କିଛି ସମୟ ପରେ ଏଇଟା ବନ୍ଦ କରିଦେବା, କ୍ୟାଣ୍ଡେଲଟାକୁ କାଢ଼ିଦେବା। ପୁଣି କ'ଣ କରିବା ନା, ଓଦା କନା ହିସାବରେ ତାକୁ ଥଣ୍ଡା କରିଦେବା ଏ କାହାଳିକି। ଯେନ୍ ଥଣ୍ଡା କରିଦେବା, ଗ୍ୟାସିୟଟା ଥଣ୍ଡା ହେଲା ପରେ କ'ଣ ହେବା କଥା? ତରଳ ହେବା କଥା, କିନ୍ତୁ ସେ ତରଳ ହେବନି, ସିଧା କଠିନ ହେଇଯିବ। କଠିନ ହେଇକି ତା ଚାରିକଡ଼େ କାହାଳିର ଭିତର ପାର୍ଶ୍ୱ ଚାରିକଡ଼େ ଲାଗିକି ରହିଥିବ। ତାହେଲେ ଏଥିରୁ ଆମେ ଜାଣୁଛେ ଯେ ଯେଉଁ ନାଫଥାଲିନ୍ ଗୁଣ୍ଡ ରହିଲା ବା ଯେଉଁ କର୍ପୂର ରହିଲା, ଗନ୍ଧ କର୍ପୂର, ତାକୁ ଉତ୍ତପ୍ତ କରିବା ଦ୍ୱାରା ସେ ତରଳୁନି, ଏ ସିଧା ଗ୍ୟାସ୍ ହେଇଯାଉଛି ଏବଂ ଗ୍ୟାସ୍କୁ ଥଣ୍ଡା କରିବା ଦ୍ୱାରା ସେ ସିଧା କଠିନ ହେଇଯାଉଛି। ତରଳ ପଦାର୍ଥ କୌଣସି ଜାଗାରେ ବି ନାହିଁ। ତାହେଲେ ଏଥିରୁ ଜଣାପଡ଼ୁଛି ଯେ ଏମିତି କିଛି ଆମର ପଦାର୍ଥ ଅଛି ଆମ ଦୁନିଆରେ, ଏମିତି ବି କିଛି ପଦାର୍ଥ ଅଛି ଯିଏକି କଠିନ, କିନ୍ତୁ ତାକୁ ଯଦି ଆମେ ଗରମ କରିବା ସେ ତରଳ ନ ହେଇକି ସିଧା ଗ୍ୟାସୀୟ ହେଇଯିବ ଏବଂ ସେଇ ଗ୍ୟାସୀୟ ପଦାର୍ଥକୁ ଯଦି ଆମେ ଥଣ୍ଡା କରିବା ସେ ତରଳ ନ ହେଇକି ସିଧା କଠିନ ହେଇଯିବ। ତାହେଲେ ମଝିରେ ଯେଉଁ ତରଳ ଜିନିଷ ଅଛି ସେ ସିଧା ଉଠି ଯାଉଛି, ସେ ଜିନିଷର କିଛି ମାନେ ନାହିଁ। କଠିନରୁ ଗ୍ୟାସୀୟ, ଗ୍ୟାସୀୟରୁ କଠିନ ହେଉଛି। ତାହେଲେ ଏଇଭଳି ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଉର୍ଦ୍ଧ୍ୱପାତନ କୁହାଯାଏ। କ'ଣ କୁହାଯାଏ? ଉର୍ଦ୍ଧ୍ୱପାତନ କୁହାଯାଏ। ତାହେଲେ ଉର୍ଦ୍ଧ୍ୱପାତନ କ'ଣ ପିଲାମାନେ? ନା ଯେଉଁଠାରେ ଏକ କଠିନ ପଦାର୍ଥକୁ ଉତ୍ତପ୍ତ କଲେ ସେ ସିଧାସଳଖ ଗ୍ୟାସୀୟ ପଦାର୍ଥ ହେଇଯାଏ, ତରଳ ପଦାର୍ଥକୁ ଆସେ ନାହିଁ, ସେ ପ୍ରକ୍ରିୟାକୁ ଉର୍ଦ୍ଧ୍ୱପାତନ କୁହାଯାଏ। ତାହେଲେ ଉର୍ଦ୍ଧ୍ୱପାତନ କ'ଣ ତମେମାନେ ବୁଝିପାରିଲ। ଏମିତି କିଛିଟା ପଦାର୍ଥ ଅଛନ୍ତି। ଯଦି ପାରୁଛ ନାଫଥାଲିନ୍ ବଲ୍ବ ବଦଳରେ ଆୟୋଡିନ୍ ବା ଆମୋନିୟମ କ୍ଲୋରାଇଡ୍ ନିଅ। ଏଟା ତ ଘରେ କରିହେବନି, ବିଜ୍ଞାନାଗାର କରିବା କଥା, କିନ୍ତୁ ଗନ୍ଧକର୍ପୂର ନେଇ ତମେ ଜାଣିପାରିବ ଯେ ଏମିତି କିଛି ଜିନିଷ ହେଉଛି ବୋଲି। ଏଭଳି କେତେ କଠିନ ଅଛନ୍ତି, ବେଶୀ ନାହାନ୍ତି, କିଛି କଠିନ ପଦାର୍ଥ ଅଛନ୍ତି ଯାହାକୁ ଉତ୍ତପ୍ତ କଲେ ତା ତରଳ ପଦାର୍ଥ ପରିଣତ ନ ହୋଇ ସିଧା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାଏ। ଆଉ ଗ୍ୟାସ୍ ହେଇଗଲା, ଏବେ ଯଦି ଗ୍ୟାସ୍କୁ ଆମେ ଥଣ୍ଡା କରିବା ସେ ତରଳ ଅବସ୍ଥାକୁ ନ ଆସି ସିଧା କଠିନ ହେଇଯିବ। ତାହେଲେ ଏଇଭଳି କଠିନ ପଦାର୍ଥ ଏକ ସ୍ୱତନ୍ତ୍ର ପ୍ରକାର କଠିନ ପଦାର୍ଥ ଏବଂ ଏହାକୁ ଉଦ୍ବାହୀ କଠିନ ପଦାର୍ଥ କୁହାଯାଏ। ତାହେଲେ ଉର୍ଦ୍ଧ୍ୱପାତନ ଆଉ ଉଦ୍ବାହୀ କଠିନ ପଦାର୍ଥ ଏ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଉର୍ଦ୍ଧ୍ୱପାତନ ହେଲା କ'ଣ ନା କଠିନ ପଦାର୍ଥ ଗରମ କଲେ ସିଧାସଳଖ ଗ୍ୟାସୀୟ ହେଇଯିବ, ଗ୍ୟାସୀୟକୁ ଥଣ୍ଡା କଲେ କଠିନ ହେଇଯିବ। ଏମିତି ଯେଉଁ ପ୍ରୋସେସ୍ ହେଉଛି ଆକୁ ଉର୍ଦ୍ଧ୍ୱପାତନ ବୋଲି କହୁଛନ୍ତି। ଆଉ ଯେଉଁ ପଦାର୍ଥରେ ଏଇଟା ଦେଖାଯାଏ, ଯେଉଁ କଠିନ ପଦାର୍ଥରେ ଏଇ ଗୁଣ ଦେଖାଯାଏ, କେଉଁ ଗୁଣ? କଠିନରୁ ସିଧା ଗ୍ୟାସୀୟ, ଗ୍ୟାସୀୟରୁ ସିଧା କଠିନ, ଏଇଭଳି ଗୁଣ ଯେଉଁ ଦେଖାଯାଏ, ମଝିରେ ତରଳ ଅବସ୍ଥା ନଥାଏ, ତାହେଲେ ସେଇଭଳି ପଦାର୍ଥକୁ କ'ଣ କୁହାଯାଏ? ଉଦ୍ବାହୀ ପଦାର୍ଥ କୁହାଯାଏ। କେଉଁ ପଦାର୍ଥ କୁହାଯାଏ? ଉଦ୍ବାହୀ ପଦାର୍ଥ କୁହାଯାଏ। ତାପରେ ମନେ ରଖ, ଗଳନ, ସ୍ଫୁଟନ, ବାଷ୍ପୀକରଣ, ଘନୀକରଣ ପରି ଉର୍ଦ୍ଧ୍ୱପାତନ ମଧ୍ୟ ଭୌତିକ ପରିବର୍ତ୍ତନ। ତାମାନେ ଆମେ ଯେଉଁ ଗଳନ ପଡ଼ିଲେ କଠିନରୁ ତରଳ ହେବ, ସ୍ଫୁଟନ ପଡ଼ିଲେ ତରଳରୁ ଗ୍ୟାସୀୟ ହେବ, ବାଷ୍ପୀକରଣ କହିଲେ ସେ ବି ସେଇ ତରଳରୁ ଗ୍ୟାସୀୟ ହେବ, ଘନୀକରଣ ତରଳରୁ କଠିନ ହେବ ପରି ଉର୍ଦ୍ଧ୍ୱପାତନ ମଧ୍ୟ ଏକ ଭୌତିକ ପରିବର୍ତ୍ତନ। ତାମାନେ ଏଇ ସବୁ ପରିବର୍ତ୍ତନ ହେଉଛି ଗୋଟେ ଗୋଟେ କ'ଣ ଭୌତିକ ପରିବର୍ତ୍ତନ। ତାମାନେ ଯେଉଁ ପରିବର୍ତ୍ତନଟା ହେଉଛି ସେ ପୁଣି ଫେରିକି ଆସିପାରିବ। ଯଦି କଠିନତା ତରଳିଛି ପୁଣି ତରଳଟା କଠିନ ହେଇପାରିବ, ଯଦି ଉର୍ଦ୍ଧ୍ୱପାତନ ହେଇଛି ପୁଣି ତାର ଉଲ୍ଟା ମଧ୍ୟ ହେଇପାରିବ ନା ନାହିଁ? ତାହେଲେ ଏମାନେ ହେଉଛନ୍ତି ଗୋଟେ ଗୋଟେ ଭୌତିକ ପରିବର୍ତ୍ତନ ଯିଏକି ପୁଣି ହେଇପାରିବ। ପିଲାମାନେ ଡାଇଗ୍ରାମଟାକୁ ଭଲସେ ମନେ ରଖିଥିବେ। ଡାଇଗ୍ରାମ ଭିତରେ ସବୁ କିଛି ଜିନିଷ ଯାହା ବି କିଛି ପଡ଼ିଲେ ସେଇଟା ସର୍ଟକଟ୍ରେ ଦେଇଛି। କ'ଣ ଦେଇଛି ଦେଖ ପିଲାମାନେ, ଇଏ ହେଲା କଠିନ ପଦାର୍ଥ, ଧ୍ୟାନର ସହ ଦେଖ, ଇଏ ହେଲା କଠିନ ପଦାର୍ଥ, ଏଇ ତୀରଟା ଇଆଡ଼କୁ ଯାଇଛି ମାନେ ତରଳ ପଦାର୍ଥ ହେଇଛି। ତାହେଲେ କଠିନ ପଦାର୍ଥ କ'ଣ ହେଇଛି? ତରଳ ପଦାର୍ଥ ହେଇଛି। କେମିତି ହେଇଛି? ତୀର ଉପରେ ଲେଖା ହେଇଛି ଗଳନ। ତାହେଲେ କଠିନ ପଦାର୍ଥକୁ ତରଳ ପଦାର୍ଥ ହେଲେ ତ କ'ଣ କୁହାଯିବ ନା ଗଳନ ବୋଲି କୁହାଯିବ। ପୁଣି ଦେଖ ପିଲାମାନେ, ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥ ହେବ ଏଇ ତୀର ବାଟେ, ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥ ହେବ। ଯେ ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥ ହେବା କେମିତି ହେବ ନା ସ୍ଫୁଟନ ଦ୍ୱାରା ହେଇପାରିବ, ବାଷ୍ପୀକରଣ ଦ୍ୱାରା ହେଇପାରିବ। ସ୍ଫୁଟନରେ ପୁରା ବାମ୍ଫ ହେଇଯିବ, ଫୁଟିବ, ବାଷ୍ପୀକରଣରେ ସାଧାରଣ ତାପମାତ୍ରାରେ ଯାଇପାରିବ। ତାହେଲେ କଠିନରୁ ତରଳ ହେଲା ଗଳନ, ତରଳରୁ ଗ୍ୟାସୀୟ ହେଲା ସ୍ଫୁଟନ ବା ବାଷ୍ପୀକରଣ। ପୁଣି ଗ୍ୟାସୀୟରୁ କଠିନ, ପିଲା ଦେଖ, ଗ୍ୟାସୀୟରୁ କଠିନ, ଗ୍ୟାସୀୟରୁ କଠିନ ଯେଉଁ ଆଉଛି ତାକୁ ଘନୀକରଣ କୁହାହେଉଛି। କ'ଣ କୁହାହେଉଛି? ଘନୀକରଣ କୁହାହେଉଛି। ଗ୍ୟାସୀୟ ଆଇଲା, ଏଇ ତୀର ବାଟେ ଏଇଠିକି ଆଇଲା କଠିନକୁ, ଆଉ ତାକୁ କ'ଣ କୁହାହେଲା? ଏଇ ଦେଖ, ଏଇ ବାଟେ ଯାଇଛି, ଘନୀକରଣ ବୋଲି କୁହାହେଲା। ତାହେଲେ ବୁଝିପାରିଲ? ଏବଂ ଆହୁରି ମଧ୍ୟ କିଛି ଅଛି, ଉଲ୍ଟା ସବୁ ଦେଖିବା। ଏଇଟା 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 ପଳେଇଲା, ଏବେ ଉଲ୍ଟା ଦେଖିବା। କ'ଣ ଦେଖ ପିଲାମାନେ, ଉଲ୍ଟା ଦେଖିବା। ଉଲ୍ଟା ହେଉଛି କଠିନ ପଦାର୍ଥ ଯଦି ଗ୍ୟାସୀୟ ପଦାର୍ଥ ହେବ ଉର୍ଦ୍ଧ୍ୱପାତନ। ଏମିତି ଏମିତି ଆମେ ଯାଇଥିଲେ, ଏବେ ଉଲ୍ଟା ଏବେ ଯିବା। କଠିନ ପଦାର୍ଥ ଯଦି ଗ୍ୟାସୀୟ ପଦାର୍ଥ ହେଉଛି, ଦେଖ ଏଇ ଉପର ତୀର, ତାକୁ କୁହାହେଲା ଉର୍ଦ୍ଧ୍ୱପାତନ, ଏବେ ପଢ଼ିଲେ ଯେଉଁଟା କର୍ପୂର। ଗ୍ୟାସୀୟ ପଦାର୍ଥ ଯଦି ତରଳ ପଦାର୍ଥ ହେଉଛି, ଏଇ ଦେଖ ଏଇ ତଳ ତୀର ବାଟେ, ତାକୁ କୁହାହେଉଛି ଘନୀକରଣ, ଯେମିତିକି ବାମ୍ଫଟା ପାଣି ହେବ। ଆଉ ତରଳ ପଦାର୍ଥ ଯେଉଁ କଠିନ ପଦାର୍ଥ ହେଉଛି, ତାହେଲେ ତାକୁ କ'ଣ କୁହାହେଉଛି? ଅତିଶୟ ଶୀତଳକରଣ କଲେ କ'ଣ ହେବ ନା ଘନୀକରଣ ବା ହିମାୟିତ, ମାନେ ପାଣିଟା ବରଫ ହେବ। ତାହେଲେ ଏଇ ଡାଇଗ୍ରାମ ଦେଖିଦିଅ, କଠିନ ତରଳ କ'ଣ, ତରଳ କଠିନ କ'ଣ, ତରଳ ଗ୍ୟାସୀୟ କ'ଣ, ଗ୍ୟାସୀୟ ତରଳ କ'ଣ, କଠିନ ଗ୍ୟାସୀୟ କ'ଣ, ଗ୍ୟାସୀୟ କଠିନ କ'ଣ। ତାହେଲେ କାହାକୁ କ'ଣ କୁହାଯାଏ, କେଉଁ ପ୍ରୋସେସକୁ କ'ଣ କୁହାଯାଏ, ସେଇ ବିଷୟରେ ଜାଣିପାରିବ। ତେଣୁ ସେକଣ୍ଡ ପେଜରେ ଅଳ୍ପ ଦେଇଛି, ଦେଖିଦେବା କ'ଣ ଦେଇଛି। ଭିନ୍ନ ପ୍ରକାର କଠିନ ପଦାର୍ଥ, ଚିରା କାଗଜ, କାଗଜ ଛାଲି, ଛିଣ୍ଡା କପଡ଼ା, ଚିନି ଇତ୍ୟାଦି କଠିନ ପଦାର୍ଥକୁ ପରୀକ୍ଷା ନଳୀରେ ନେଇ ଉତ୍ତପ୍ତ କଲେ ତାହା ନ ତରଳି ପୋଡ଼ି ଅଙ୍ଗାର ହୋଇଯାଏ। ଏହି ପଦାର୍ଥ ଗୁଡ଼ିକ ଆଭ୍ୟନ୍ତର ଉପାଦାନ ଗୁଡ଼ିକ ରାସାୟନିକ ପରିବର୍ତ୍ତନ ହେଇଥିବାରୁ ଏହା ନ ତରଳି ଦହିତ ହୋଇଥାଏ। ଦହନ ଏକ ରାସାୟନିକ ପ୍ରତିକ୍ରିୟା। ତାହେଲେ କ'ଣ ନା ତମେ କିଛି ଚିରା କାଗଜ ନେଇଯିବ, କାଠ ଛାଲି ନେଇଯିବ, କପଡ଼ା, ଚିନି ଆଦି ନେଇକି ତାକୁ ଗରମ କରିବ। ତମେ ଭାବୁଥିବ ଏବେ ସବୁ କଠିନ ପଦାର୍ଥ ଗରମ କଲେ ତରଳିବେ ନା, ସେ ତରଳିବେନି। କାହିଁ ତରଳିବେନି ନା ଯେତେବେଳେ ଆମେ ତାକୁ ଗରମ କରିବା, ତାଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟା ଘଟିଯିବ। ରାସାୟନିକ ପ୍ରତିକ୍ରିୟା ଘଟି ସେ ପଦାର୍ଥଟା ବଦଳିଯିବ, ଯାହାଫଳରେ କି ପୋଡ଼ିକି ଅଙ୍ଗାର ହେଇଯିବ। କିନ୍ତୁ ବରଫକୁ ଯଦି ଗରମ କରୁଥିଲେ ସେ ତରଳ ହେଉଥିଲା। କି ପ୍ରତିକ୍ରିୟା ହେଉଥିଲା? ଭୌତିକ ପ୍ରତିକ୍ରିୟା ହେଉଥିଲା। ବରଫଟା ଗରମ କଲେ ପାଣି ହେଉଥିଲା, ସେଇଟା ଏକ ଭୌତିକ ପ୍ରତିକ୍ରିୟା ହେଉଥିଲା। କିନ୍ତୁ ଯଦି ଆମେ କାଗଜ ଗରମ କରିବା, ଭୌତିକ ପ୍ରତିକ୍ରିୟା ହେବନି, ରାସାୟନିକ ପ୍ରତିକ୍ରିୟା ହେଇଯିବ, ଯାହାଫଳରେ କି ପଦାର୍ଥଟା ପୋଡ଼ିଯିବ, ନୂତନ ରୂପ ନେଇଯିବ ଏବଂ ସେ ତରଳ ପଦାର୍ଥକୁ ଆସିବ ନାହିଁ। ତାହେଲେ ପିଲାମାନେ, ଆଜି ବୁଝିପାରିଲ ପଦାର୍ଥର ଯେଉଁ ତିନୋଟି ଅବସ୍ଥା ଥିଲା, କଠିନ, ତରଳ, ଗ୍ୟାସୀୟ, ପରସ୍ପର ମଧ୍ୟରେ କିପରି କ'ଣ ଚେଞ୍ଜେସ୍ ହେଉଛି। ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ଯେ ପଦାର୍ଥର ଗଠନ ବା ତାର କଣିକାମାନଙ୍କ ଭିତରେ ଗଠନ, ପଦାର୍ଥର କଣିକା ମାନେ କ'ଣ କେମିତି ଗଠନ ହେଇଛନ୍ତି ସେ ବିଷୟରେ ପଢ଼ିବା। ଠିକ୍ ଅଛି, ତେଣୁ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା, ସେତେବେଳେ ଯାଏଁ ଗୁଡ୍ ବାଏ।